Next contestant please. Hi, ତମ ନାଁ କ'ଣ?
Hello. ମୋ ନାଁ ରାଜସ୍ମିତା ତିଗ୍ଗା।
ରାଜସ୍ମିତା।
ହଁ।
ରାଜସ୍ମିତା ମାନେ କ'ଣ
ଜାଣିନି।
ଜାଣିନ? ଆଜି ମାମାଙ୍କୁ ଗଲେ ପଚାରିବ, ଠିକ ଅଛି?
ନା। ହଁ। ହଁ।
ଘର କୋଉଠି?
ରାଉରକେଲା।
ରାଉରକେଲାରୁ ଆସିଲ?
ହଁ।
ରାଉରକେଲା କ'ଣ ପାଇଁ ଫେମସ୍?
ଷ୍ଟିଲ୍ ପ୍ଲାଣ୍ଟ, ଓହୋ, ବିର୍ସା ମୁଣ୍ଡା ହକି ଷ୍ଟାଡିୟମ୍।
ଓକେ, ଏତେ ସୁନ୍ଦର ଭାବରେ ସଜେଇ ହେଇଛ, ପୁରା ଚକମକ ଚକମକ ଝିଲଝିଲ ଝିଲମିଲ ପୁରା ଲାଗୁଛି। କଥା କ'ଣ, ସଜେଇବାକୁ ଭଲ ଲାଗେ?
ହଁ।
କିଏ ସଜେଇ ଦେଇଛନ୍ତି?
ମାମା।
ଓକେ, କ'ଣ କ'ଣ ସବୁ କରିବା ପାଇଁ କି ଭଲ ଲାଗେ?
ଡାନ୍ସ, ସିଙ୍ଗିଂ।
ଆଉ ଆଉ
ପଢ଼ିବାକୁ।
ପାଠ ପଢିବାକୁ ଭଲ ଲାଗେ? ପାଠ ପଢିଲା ବେଳେ ମୁଁ ଶୁଣିଛି ଟିକେ ନିଦ ଜୋରେ ଲାଗେ। ବହି, ମୁଁ ତ ଛୁଆବେଳେ ବହି ଖୋଲିଲା ମାନେ ମତେ ନିଦ ଲାଗୁଥିଲା। ତମର ସେମିତି ହୁଏ?
ନା।
ହୁଏନି?
ନା।
ଓକେ, କ୍ଲାସରେ ମତେ କହିଲ ତମର ବେଷ୍ଟ ଫ୍ରେଣ୍ଡ କିଏ?
ଏବେ ମୁଁ ନୂଆ କ୍ଲାସ୍ ଜଏନ୍ କରିଛି।
ଆଚ୍ଛା, ତାହେଲେ ବେଷ୍ଟ ଫ୍ରେଣ୍ଡ କେହି ବନି ନାହାନ୍ତି, ଆଗକୁ ବନିବେ।
ନା। ହଁ।
ଆଚ୍ଛା, ଠିକ ଅଛି। ଆଜିଠୁ ଆମ ଦି ଜଣଙ୍କ ଭିତରେ ଗୋଟେ ଫ୍ରେଣ୍ଡସିପ୍ କରିନେବା। ମୁଁ ତମର ଫ୍ରେଣ୍ଡ, ଠିକ ଅଛି?
ହଁ। ହଁ।
ଆଉ ମୁଁ ବି ତମର ବେଷ୍ଟ ଫ୍ରେଣ୍ଡ ହେଇଯିବି ଆଗକୁ ଯାଇକି ଦେଖିବ। ଓକେ, ଡ୍ୟାନ୍ସ ତ କରିବା ପାଇଁ କି ଭଲ ପାଅ କହିଲ, ତ ଆଜି କୋଉ ଗୀତରେ ଡ୍ୟାନ୍ସ କରିବ କୁହ?
ଯୋଉ ଗୀତ ଦେବେ।
ଯୋଉ ଗୀତ ଦେଲେ ଡ୍ୟାନ୍ସ କରିନେବ?
ହଁ।
ଓକେ, ବାପରେ ବାପ, ଏତେ କନଫିଡେନ୍ସ କି ଯୋଉ ଗୀତ ବି ତମେ ପ୍ଲେ କରିବ ମୁଁ ଡ୍ୟାନ୍ସ କରିପାରିବି। Okay, music please.
କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି। ରାଧା ତମାଳ, କୃଷ୍ଣ ତମାଳ, ରାଧା ତମାଳ, କୃଷ୍ଣ ତମାଳ, ସାତ ସରି କରି ନୟନ ମାଳ, କଳା ତୁଳସୀରେ ସଜାଇ ଚୂଳ, ବାସ ପଟୁକାରେ ଗୁନ୍ଥିଛି। କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି, କଳାମଣି ମାହେ ଫୁଲ ଆଣିଛି।
ରାଜସ୍ମିତା, କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
ଏକ ବର୍ଷ ହେଲା।
କେତେ?
ଏକ ବର୍ଷ।
ଗୋଟେ ବର୍ଷ ହେଇଗଲାଣି?
ହଁ।
ଓକେ, ମାମାଙ୍କର ଇଣ୍ଟରେଷ୍ଟ ଥିଲା ବୋଲି ଡ୍ୟାନ୍ସ ଶିଖେଇଲେ ନା ନିଜର ଇଣ୍ଟରେଷ୍ଟ ଥିଲା?
ମୋ ନିଜର ଇଣ୍ଟରେଷ୍ଟ ଥିଲା, ତାପରେ ମାମା ଦେଖିଲି, ତାପରେ ମୋତେ ଡାନ୍ସ କ୍ଲାସ୍ ଦେଇଦେଲେ।
ତାହେଲେ ମାମା ବହୁତ ଭଲ ପାଆନ୍ତି ବୋଧେ।
ହଁ।
ମାମା ଯେମିତି ଭଲ ପାଆନ୍ତି ସେମିତି ଛେଚନ୍ତି ନା ନାଇଁ ଘରେ ଦୁଷ୍ଟାମି ହେଲେ?
ହଁ।
ମାରନ୍ତି ନା?
ହଁ।
ମାମାଙ୍କର ଗୋଟେ ଛୋଟ ଆକ୍ଟିଂ କରି ଦେଖିଲ, ଯେତେବେଳେ ତମେ ଦୁଷ୍ଟ ହେଇଥାଅ ଆଉ ମାମା ରାଗିଥାନ୍ତି ସେତେବେଳେ କ'ଣ କରନ୍ତି?
ଚୁପଚାପ ବସିବୁ ନା ଆଉ କ'ଣ?
ସେତିକି?
ଆହୁରି ଗାଳି।
ଆହୁରି ଗାଳି ଦିଅନ୍ତି? ଲାଜ ଲାଗୁଛି କହିବା ପାଇଁ। Okay, thank you so much.
Welcome.
ଭାଇ, ଜଣଙ୍କ ପରେ ଜଣେ ଯୋଉ ଆସୁଛନ୍ତି ଏଠିକି ଝିଅ ମୁଁ ଏକ ନମ୍ବରକୁ, ଭାଇ କେହି କାହାଠୁ କମ୍ ନୁହନ୍ତି, ମାନେ ସମସ୍ତେ ନିଜ ନିଜର ବେଷ୍ଟ ଦଉଛନ୍ତି। ମୁଁ ଭାବୁଛି କି ୟାର, ମୁଁ ଏତେ ଛୋଟବେଳେ କ'ଣ କରୁଥିଲି? ମୁଁ ଯଦି ଏମାନଙ୍କ ଭଳିଆ ଡ୍ୟାନ୍ସ ବଗେରା କରିଥାନ୍ତି, ଆକ୍ଟିଂ ବଗେରା କରିଥାନ୍ତି, ମୁଁ ଆଜି କୋଉଠି ଯାଇକି କୋଉଠି ଥାନ୍ତି। ଏନିୱେଜ, ମୋ କଥା ତ ଭୁଲିକି ଯାଆନ୍ତୁ। ନେକ୍ସଟ କଣ୍ଟେଷ୍ଟାଣ୍ଟ କିଏ ଅଛନ୍ତି ଚାଲନ୍ତୁ ଦେଖିନେବା। ହାଇ, ତମ ନାଁ କ'ଣ?
ହ୍ୟାଲୋ। ପ୍ରତ୍ୟାଶା।
ପ୍ରତ୍ୟାଶା, ଆଜି ଖାଇକି ଆସିନ?
ଖାଇକି ଆସିଛି।
ନିଦ ରାତିରେ ଭଲ ହେଇନି?
ହେଇଛି।
ଆଉ ଏତେ ଧୀରେ ଧୀରେ କାଇଁ କଥା କହୁଛ ମାମା? ଡର ଲାଗୁଛି?
ନା।
ମତେ ଦେଖି ଡରି ଯାଉଛ?
ନା।
ମୁଁ ଭୂତ ଭଳିଆ ଦେଖାହଉଛି?
ନା।
ଆଉ କାଇଁ ମତେ ରାଗିକି ଦେଖୁଛ? ଓକେ, ତମେ ତ ବହୁତ ସୁନ୍ଦର ଦେଖାଯାଉଛ। କିଏ ସଜେଇଛନ୍ତି ତମକୁ?
ମାମା।
ମାମା ସଜେଇଛନ୍ତି? କିଏ କିଏ ଆସିଛନ୍ତି ଆଜି ତମ ସହିତ?
ମାମା, ପାପା, ମୁଁ।
ତିନି ଜଣ ଆସିଲ? ଆଉ କାହାକୁ ନେଇକି ଆସିଲନି ସାଙ୍ଗରେ? ତମେ ତିନି ଜଣ କାଇଁ ଆସୁଥିଲ? ଘର କୋଉଠି?
ପାରଳାଖେମୁଣ୍ଡି।
ପାରଳାଖେମୁଣ୍ଡିରୁ ଆସିଲ। ଝିଅ ମୁଁ ଏକ ନମ୍ବର ହେବି ବୋଲି ତମେ ଆସିଛ। ଆମ ଝିଅ ଏକ ନମ୍ବର ହବ, ସମସ୍ତଙ୍କୁ ଧରିକି ଆସିଥାନ୍ତ ନା ଆଉ, ନହେଲେ ପାରଳାଖେମୁଣ୍ଡି ବାଲା କେମିତି ଜାଣିବେ ତମେ ଏକ ନମ୍ବର ବୋଲି? ସିଦ୍ଧାର୍ଥ ଗୋଲ୍ଡରେ ଦେଖିନେବେ ନା। ଓକେ, କ'ଣ କରିବା ପାଇଁ କି ବେଶୀ ଭଲ ଲାଗେ?
ଡ୍ୟାନ୍ସ।
ଡ୍ୟାନ୍ସ କରିବାକୁ ଭଲ ଲାଗେ? ଆଉ କ'ଣ କରିବାକୁ ଭଲ ଲାଗେ?
ସିଙ୍ଗିଂ।
ଆଉ ମୁଁ ଜାଣିଛି ଆଉ ଗୋଟେ କ'ଣ କରିବାକୁ ଭଲ ଲାଗେ। କ'ଣ କହିଲ? ସାଙ୍ଗମାନଙ୍କ ସହିତ ଦୁଷ୍ଟାମି କରିବାକୁ ଭଲ ଲାଗେ ନା? ଭଲ ଲାଗେନି? ତମେ ତ ପକ୍କା ଦୁଷ୍ଟ ହେଇଥିବ, ମୁଁ ଜାଣିପାରୁଛି। ସେ ରାଗିଲାଣି, ମତେ ବାଡ଼େଇବ, କ'ଣ ମତେ ଦୁଷ୍ଟ କହୁଛ ସମସ୍ତଙ୍କ ସାମ୍ନାରେ। ଭାଇ, ମତେ ଦରକାର ନାହିଁ, ମାଲୋ ମତେ ମାରେ ନା, ମୁଁ ପଳଉଛି। ଡ୍ୟାନ୍ସ କର, ମ୍ୟୁଜିକ୍ ପ୍ଲିଜ।
ବହୁତ ଭଲ ଲାଗିଲା। କୋଉଟା କହିଲ ଯେ ଏମିତି ଏମିତି କରିନଥିଲ, ମୁଁ କହିଲି ଦୌଡ଼ିକି ବୋଧେ କୁଆଡ଼େ ପଳେଇବ ଆଗକୁ, ସେଇଆ ତ? ହଁ, ଆଉ ଓକେ, କେତେ ବର୍ଷ ହେଲା ଡ୍ୟାନ୍ସ ଶିଖୁଛ?
2 years.
2 years. ତମକୁ କେତେ ଇୟର୍ସ?
7 years.
ଡ୍ୟାନ୍ସ କେତେ ବର୍ଷ ଶିଖୁଛନ୍ତି ପଚାରିଲେ ସାଙ୍ଗେ ସାଙ୍ଗେ କହିଲେ 2 ଇୟର୍ସ। ନିଜ କଥା ପଚାରିଲେ ସେଠି ଭାବିଲେ, ମୁଁ ଭାବେ ମୁଁ କେତେ ବର୍ଷ ହେଲା ଜନ୍ମ ହେଲିଣି। କି ଲାଜ! ଆଇସ୍, ଥାଉ, ସେତିକି ଥାଉ। Okay, thank you so much.